ହାଇ ପିଲାମାନେ, କେମିତି ଅଛ? ଫୋନ୍ କରିଦେଲେ ସମସ୍ତେ ଭଲରେ ଥିବ ଏବଂ ଖୁସିରେ ଥିବ। ନିଜ ଖୁସିରେ ଅନ୍ୟମାନେ ଖୁସି ବାଣ୍ଟିବା ବହୁତ ହି ଭଲ। ଆଜିର ଭିଡ଼ିଓଟି ଉପାଦ୍ୟ 9କୁ ନେଇକିରି ଅଛି ଏବଂ 9ରେ ଥିବା କିଛି କନସେପ୍ଟକୁ ନେଇକି ଅଛି। 2A ଯେଉଁ ଅନୁଶୀଳନୀ 2A କରିବା, ତା ପୂର୍ବରୁ ଶେଷ କନସେପ୍ଟ ହେଉଛି ଉପାଦ୍ୟ 9। ଯଦି କନସେପ୍ଟ କ୍ଲିୟର ଥିବ, ତାହେଲେ ଆମେ ସହଜରେ ଗଣିତ କରିପାରିବା। ତ ଆସ ଯେ କନସେପ୍ଟ କ୍ଲିୟର କରିବା, ବଢ଼ିଆ ସେ ବୁଝିବା ଏବଂ ମନେ ରଖିବା। ଯଦି ମନେ ରଖିବା, ତାହେଲେ ଯାଇକି ଆମେ ୟୁଟିଲାଇଜ୍ କରିପାରିବା ଆମର କ'ଣ ଅଛି କନସେପ୍ଟକୁ ଗଣିତରେ। ମାନେ ହେଉଛି ଜ୍ୟାମିତି ହେଉଛି କ'ଣ କରିବା ନା କନସେପ୍ଟ ମନେ ରଖିବା ଏବଂ ସେଇ କନସେପ୍ଟକୁ ୟୁଟିଲାଇଜ୍ କରିବା, ଆଉ କିଛି ନାହିଁ। ଓକେ, ଠିକ୍ ଅଛି ପିଲାମାନେ। ଦେଖ, ଉପାଦ୍ୟ 9ରେ କ'ଣ ଅଛି? ଉପାଦ୍ୟ 9ରେ କ'ଣ ଅଛି? ଗୋଟିଏ ବୃତ୍ତରେ ଦୁଇଟି ସର୍ବସମ ଜ୍ୟା କେନ୍ଦ୍ରଠାରେ ଯେଉଁ କୋଣ ଉତ୍ପନ୍ନ କରନ୍ତି, ସେମାନେ ସର୍ବସମ। ତ ପ୍ରଥମ ଆମେ ଏଇ ଉପାଦ୍ୟରେ ଯିବା ପୂର୍ବରୁ କେନ୍ଦ୍ରସ୍ଥ କୋଣ କ'ଣ ଜାଣିବା ଆଗରେ। କ'ଣ କେନ୍ଦ୍ରସ୍ଥ କୋଣ? କେନ୍ଦ୍ରସ୍ଥ କୋଣ ପିଲାମାନେ, କେନ୍ଦ୍ରସ୍ଥ କୋଣ କ'ଣ? ଯଦି ମୁଁ ଗୋଟେ ବୃତ୍ତ ନେଲି, କ'ଣ ନେଲି? ଗୋଟେ ବୃତ୍ତ ନେଲି, ଏଇଟା ଗୋଟେ ଜ୍ୟା ନେଲି, ଏ ବି ଜ୍ୟା ନେଲି, ଏଇଟା କେନ୍ଦ୍ରବିନ୍ଦୁ ଓ ନେଲି। କ'ଣ ନେଲି? କେନ୍ଦ୍ରବିନ୍ଦୁ ଓ ନେଲି। ଏଇ ଯୋଉ କେନ୍ଦ୍ରରେ ପିଲାମାନେ କ'ଣ ହଉଛି ନା, ଏଇ କେନ୍ଦ୍ରରେ AOB ଗୋଟେ କୋଣ ସୃଷ୍ଟି ହେଉଛି। କାହା ପାଇଁ ସୃଷ୍ଟି ହେଉଛି? ଏ ବି ଜ୍ୟା ପାଇଁ। ତେଣୁ ଏଇ କୋଣଟାକୁ ଆମେ କ'ଣ କହିବା? ଏ ବି ଜ୍ୟା ସମ୍ପୃକ୍ତ, ଏ ବି ଜ୍ୟା ସମ୍ପୃକ୍ତ କେନ୍ଦ୍ରସ୍ଥ କୋଣ କହିବା। କ'ଣ କହିବା? କେନ୍ଦ୍ରସ୍ଥ କୋଣ କହିବା। ଏ ବିର କେନ୍ଦ୍ରସ୍ଥ କୋଣ ବି କହିପାରିବା। କ'ଣ କହିପାରିବା? ଏ ବିର କେନ୍ଦ୍ରସ୍ଥ କୋଣ କହିପାରିବା। ଏ ବି ଜ୍ୟାର କେନ୍ଦ୍ରସ୍ଥ କୋଣ, କେନ୍ଦ୍ରସ୍ଥ କୋଣ। ତ ବାସ୍ ଖାଲି ଆମେ କେନ୍ଦ୍ରସ୍ଥ କୋଣ କହିଥାଉ। କ'ଣ କହିଥାଉ? କେନ୍ଦ୍ରସ୍ଥ କୋଣ ମଧ୍ୟ କହିଥାଉ। କି କହିଥାଉ? କେନ୍ଦ୍ରସ୍ଥ କୋଣ ମଧ୍ୟ କହିଥାଉ। ତାହେଲେ ପିଲାମାନେ କେନ୍ଦ୍ରସ୍ଥ କୋଣ ଜାଣିଗଲ। ତ ଏଇଠି ଦେଖିବା ନା ଉପାଧ୍ୟାୟ 9ର କନସେପ୍ଟଟା କ'ଣ ରହିଛି। ଗୋଟିଏ ବୃତ୍ତ ନେବା, କ'ଣ କରୁଛି? ଗୋଟିଏ ବୃତ୍ତରେ ଦୁଇଟି ସର୍ବସମ ଜ୍ୟା ରୁହନ୍ତି। କ'ଣ ଦୁଇଟି କ'ଣ ରୁହନ୍ତି? ସର୍ବସମ ଜ୍ୟା ରୁହନ୍ତି। ତାମାନେ ଏ ବି ଇକ୍ୱାଲ୍ ଟୁ କ'ଣ ହବ? ସି ଡି ହେବ। କ'ଣ ହବ? ଏ ବି ଇକ୍ୱାଲ୍ ଟୁ କ'ଣ ହବ? ସି ଡି ହେବ। କ'ଣ ହବ? ଏ ବି ଇକ୍ୱାଲ୍ ଟୁ ସି ଡି, ସର୍ବସମ ଜ୍ୟା। ଏ ବି ଇକ୍ୱାଲ୍ ଟୁ କ'ଣ ହେଲା? ସି ଡି ହେଲା। କେନ୍ଦ୍ରଟିରେ ଯେଉଁ କୋଣ ଉତ୍ପନ୍ନ କରନ୍ତି, କେନ୍ଦ୍ରଟା ଏ ନେଲି। କ'ଣ ନେଲି? ଏ। କ'ଣ କ'ଣ କୋଣ ଉତ୍ପନ୍ନ କରନ୍ତି? ଏ ଓ ବି ଏବଂ ସି ଓ ଡି। କେତେ ହେଉଛି? ସି ଓ ଡି। ଏପରି ଦୁଇଟା କୋଣ ଉତ୍ପନ୍ନ କଲେ, କେନ୍ଦ୍ର ଯେଉଁ କୋଣ ଉତ୍ପନ୍ନ କରନ୍ତି ସେମାନେ ସର୍ବସମ। ଏଇ କୋଣ ଗୁଡ଼ାକ ସମାନ ହେବେ। ଯଦି ଯା ଦୁଇଟି ସମାନ ହେଲେ, ତାହେଲେ ତାର କେନ୍ଦ୍ରସ୍ଥ କୋଣ ମଧ୍ୟ କ'ଣ ହେବ? ସମାନ ହେବ। Measurement of AOB equal to measurement of COD। ପିଲାମାନେ ଏଇ କନସେପ୍ଟଟା ବୁଝିଗଲ। ଯଦି ଯା ଗୁଡ଼ାକ ସମାନ ରହୁଛି, ତାହେଲେ ତାର କେନ୍ଦ୍ରସ୍ଥ କୋଣ ମଧ୍ୟ ସମାନ ହେବ। ଯଦି ଆମେ ଦୁଇଟି ବୃତ୍ତ ନେବା, ଦୁଇଟି ବୃତ୍ତର ଯଦି କ'ଣ ହେବ ନା ଯା ଗୁଡ଼ାକ କ'ଣ ହେବ? ସମାନ ହେବ। ଦୁଇଟି ବୃତ୍ତର ଯଦି ଆମେ ଯା ଗୁଡ଼ାକ ସମାନ ହେବ, ତାହେଲେ ଏଠି ମଧ୍ୟ ତାର କେନ୍ଦ୍ରସ୍ଥ କୋଣ ଗୁଡ଼ାକ କ'ଣ ହେବ? ସମାନ ହେବ। ସି ଡି। ଏଠି ବି ଯଦି ଏ ବି ଇକ୍ୱାଲ୍ ଟୁ କ'ଣ ହୁଏ? ସି ଡି ହୁଏ, ତାହେଲେ measurement of AOB equal to measurement of COD ଆମେ କରିପାରିବା। କ'ଣ କରିପାରିବା? ସି ଓ ଡି। ଯଦି ଯାହା ଦୁଇଟା ସର୍ବସମ ହେଲେ, ତାହେଲେ କେନ୍ଦ୍ରସ୍ଥ କୋଣ ଗୁଡ଼ାକ ସମାନ ହେବେ। ତ ଆସ ଏହାକୁ ଆମେ କ'ଣ କରିବା? ପ୍ରମାଣ କରିବା। ବର୍ତ୍ତମାନ କ'ଣ କରିବା? ପ୍ରମାଣ କରିବା। ଭଲ ଭାବରେ, ଭଲ ଭାବରେ ପ୍ରମାଣ କରିବା। ଆମେ ତ କନସେପ୍ଟ ଜାଣିଗଲେ କ'ଣ କନସେପ୍ଟଟା ରହିଛି। ତାହେଲେ ଆସ ପ୍ରମାଣ କରିବା। ତ ଆମେ କ'ଣ କରିବା ନା, ଯଦି ଉପାଦ୍ୟଟାକୁ ପ୍ରମାଣ କରିବା ପାଇଁ ପ୍ରଥମ କ'ଣ ଦରକାର ଅଛି? ଦତ୍ତ ଦରକାର ଅଛି। ଆମେ ଯେତେ ବି ଉପାଦ୍ୟ ପ୍ରମାଣ କଲେ, ଆମେ ଦତ୍ତଟା କୋଉଠୁ ପାଇଥିଲେ ପିଲାମାନେ? ଏଇ ଉପପାଦ୍ୟ ହିଁ ପାଇଥିଲେ। କୋଉଥିରେ ପାଇଥିଲେ? ଉପପାଦ୍ୟ ହିଁ ପାଇଥିଲେ। ଏଠି କ'ଣ କହିଛି? ଗୋଟିଏ ବୃତ୍ତ କହିଛି। ତେଣୁ ଆମେ କ'ଣ ନେଲେ? ଗୋଟିଏ ବୃତ୍ତ ନେଲେ। କ'ଣ ନେଲେ? ଗୋଟିଏ ବୃତ୍ତ ନେଲେ। କ'ଣ ବୃତ୍ତ ନେଲେ? ଗୋଟିଏ ବୃତ୍ତ ନେଲେ। ସର୍ବସମ ଯା ନେଇଛି, ମୁଁ ଦୁଇଟା ସର୍ବସମ ଯା ନେଲି। ଏ ବି ଇକ୍ୱାଲ୍ ଟୁ କ'ଣ କଲି? ସି ଡି କଲି। କ'ଣ କଲି? ସି ଡି। ସର୍ବସମ ଯା, ସର୍ବସମ ଯା ମାନେ ଦୁଇଟା ଯାକ ସମାନ ହେଇଥିବ। ତାହେଲେ ଏସ୍ ବୃତ୍ତରେ ଓଟା ହେଉଛି କେନ୍ଦ୍ରବିନ୍ଦୁ, ଓଟା ହେଉଛି କ'ଣ ଅଛି? କେନ୍ଦ୍ରବିନ୍ଦୁ। ଏସ୍ ବୃତ୍ତରେ ଏ ହେଉଛି କେନ୍ଦ୍ରବିନ୍ଦୁ, ଏ ଓ ହେଉଛି କେନ୍ଦ୍ରବିନ୍ଦୁ ଏବଂ କ'ଣ ହେଉଛି? ଏ ବି ଏବଂ ସି ଡି ହେଉଛି ସର୍ବସମଜା ଏବଂ ଏ ବି ଇକ୍ୱାଲ୍ ଟୁ କ'ଣ ଲେଖିଦେଲି? ସି ଡି ଲେଖିଦେଲି। ଦତ୍ତ ଦେଇଛି, ଯାହା ଯାହା ଦେଇଛି ଲେଖିଲି। ତାପରେ କ'ଣ କରିବା ପାଇଁ ପଡ଼ିବ ପିଲାମାନେ? କ'ଣ ଲେଖିବା ପାଇଁ ପଡ଼ିବ? ଏତେ ଗୁଡ଼ିଏ ଆମେ କନସେପ୍ଟ ଭିଡ଼ିଓ ଦେଖି ସାରିଛେ, ତେଣୁକରି ପିଲାମାନେ ବଢ଼ିଆ ଭାବରେ ଜାଣି ସାରିଥିବ। କ'ଣ ଲେଖିବି? ପ୍ରାମାଣ୍ୟ ଲେଖିବି। କ'ଣ ଲେଖିବି? ପ୍ରାମାଣ୍ୟ ଲେଖିବି। ପ୍ରାମାଣ୍ୟରେ ପିଲାମାନେ କ'ଣ ଅଛି? ଯେଉଁ କୋଣ ଉତ୍ପନ୍ନ କରନ୍ତି, କେନ୍ଦ୍ରଠାରେ ଯେଉଁ କୋଣ ଉତ୍ପନ୍ନ କରନ୍ତି ସେମାନେ ସର୍ବସମ। ତାହେଲେ କେନ୍ଦ୍ରଠାରେ କୋଉ କୋଉ କୋଣ ଉତ୍ପନ୍ନ କରୁଛନ୍ତି? ଏ ଓ ବି ଆଉ ସି ଓ ଡି। ପିଲାମାନେ କି ହେଉଛି? ଏ ଓ ଡି। ତାହେଲେ measurement of AOB equal to measurement of କ'ଣ ଲେଖିବି? ସି ଓ ଡି ଲେଖିବି। କ'ଣ ଲେଖିବି? ସି ଓ ଡି ଲେଖିଲି। ପ୍ରାମାଣ୍ୟ ଲେଖିଦେଲି।
ଦତ୍ତ ହେଲା, ପ୍ରାମାଣ୍ୟ ହେଲା। ତାପରେ କ'ଣ କରିବା ପିଲାମାନେ? ଅଙ୍କନ କରିବା। କ'ଣ କରିବା? ଅଙ୍କନ। ଅଙ୍କନ ଆମେ କ'ଣ କରୁଛେ ଦେଖ, ଅଙ୍କନ ଆମେ ଓ ଏ ଆଉ ଓ ବି ଅଙ୍କନ କରୁଛେ। ଓ ଏ, ଓ ବି, ଓ ସି ଏବଂ ଓ ଡି ଅଙ୍କନ କରିବା ଏବଂ କ'ଣ କରିବା? ଓ ଡି ଅଙ୍କନ କରିବା। ଏଗୁଡ଼ାକ ଅଙ୍କନ କଲେ ଆମେ ତ୍ରିଭୁଜ ହେବ। ଏ ଦୁଇଟା କ'ଣ ହେବ? ତ୍ରିଭୁଜ ହେବ, ତ୍ରିଭୁଜ ହେବ। ଆମେ ଅଙ୍କନ କରିଦେଲେ। ତାପରେ କ'ଣ କରିବା? ପ୍ରମାଣ କରିବା। କ'ଣ କରିବା? ପ୍ରମାଣ କରିବା। କ'ଣ କରିବା? ପ୍ରମାଣ କରିବା। ତ ପ୍ରମାଣ କେମିତି କରିବା ପିଲାମାନେ? ମୋତେ କ'ଣ କରିବା ନା ଏଇ କୋଣ ଗୁଡ଼ାକ ସମାନ କରିବା ପାଇଁ ଦରକାର ହେବ। କ'ଣ ଗୁଡ଼ାକ? ଏଇ କୋଣ ଗୁଡ଼ାକ କ'ଣ କରିବା ପାଇଁ ପଡ଼ିବ? ସମାନ କରିବା ପାଇଁ ପଡ଼ିବ। ତ କୋଣ ଗୁଡ଼ାକୁ ସମାନ କରିବା ପାଇଁ ମୋତେ କ'ଣ କରିବା ପାଇଁ ପଡ଼ିବ? ଏଇ ଯେଉଁ କୋଣ ଗୁଡ଼ାକୁ ସମାନ କରିବା ପାଇଁ କ'ଣ କରିବା ପାଇଁ ପଡ଼ିବ? ଏଇ ଯେଉଁ ଦୁଇଟା ତ୍ରିଭୁଜକୁ ସର୍ବସମ କରିବା ପାଇଁ ପଡ଼ିବ। ବଢ଼ିଆ ସେ ବୁଝିଗଲା ନା? ତାହେଲେ ଆମେ କେମିତି ସର୍ବସମ କରିପାରିବା? ଦେଖ ପିଲାମାନେ, ତ୍ରିଭୁଜ ଏ ଓ ବି ଏବଂ ତ୍ରିଭୁଜ ସି ଓ ଡି ମଧ୍ୟରେ, ସି ଓ ଡି ମଧ୍ୟରେ। ବଢ଼ିଆ ସେ ବୁଝିପାରୁଛ ନା? ତ୍ରିଭୁଜ ଏ ଓ ବି ଏବଂ ସି ଓ ଡି ମଧ୍ୟରେ ମୁଁ କ'ଣ କହିଥିଲି ପିଲାମାନେ? ଦତ୍ତ ଆଉ ପ୍ରାମାଣିକକୁ ଦେଖିକିରି ଆମେ କୋଉଠି କ'ଣ କରିବା ଆମେ ଦେଖିପାରିବା। ଆମକୁ କ'ଣ କହିଛି? କ'ଣ ଦୁଇଟା ସମାନ କରିବା, ତମେ ଅବଭିୟସଲି ସର୍ବସମ କରିବା। ଯେତେଟି ଉପପାଦ୍ୟ କରିଛି ସବୁଠି ସର୍ବସମ କରିଛି। ଆଉ ଯେଉଁ ଦୁଇଟା ଉପପାଦ୍ୟରେ ଆମେ କ'ଣ ସର୍ବସମ କରିଥିଲେ? କ'ଣ କଲେ? ସମକୋଣ କର୍ଣ୍ଣ ବାହୁ ଥିଲା। କ'ଣ ଥିଲା? ସମକୋଣ କର୍ଣ୍ଣ ବାହୁ ସର୍ବସମତା କରିଥିଲେ। ତ ଏଇଠି କ'ଣ କରିବା? ଏଇଠି ଆମକୁ ଦତ୍ତ କ'ଣ କ'ଣ ଅଛି ଦେଖ ପିଲାମାନେ। ଏ ବି ଆଉ ସି ଡି ଦୁଇଟା ସମାନ ଅଛି। କ'ଣ ଅଛି? ଏ ବି ଆଉ ସି ଡି କ'ଣ ଅଛି? ବାହୁ ଦୁଇଟା ସମାନ ଅଛି। ଆଉ ଆର ଗୋଟା ତ ଏକ ବୃତ୍ତର ବ୍ୟାସାର୍ଦ୍ଧ ହେଇଯିବ। କି ହେଇଯିବ? ଏକ ବୃତ୍ତର ବ୍ୟାସାର୍ଦ୍ଧ ହେଇଯିବ। ତାହେଲେ ସବୁ ଗୁଡ଼ାକ ବା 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 ସର୍ବସମତାରେ ସର୍ବସମତା କରିବା। ତାହେଲେ ଏଇଠି ଦେଖିଦେବା, ପ୍ରଥମ ବାହୁ କିଏ ଲେଖିଦେବା? ପ୍ରଥମ ବାହୁ ହେଉଛି A B equal to C D, A B equal to C D ହେଉଛି କ'ଣ ଅଛି? ଦତ୍ତ ଅଛି। କ'ଣ ଅଛି? ଦତ୍ତ ଅଛି। ଏ ବିଟା ହେଉଛି ଏ ଓ ବି ତ୍ରିଭୁଜ ମଧ୍ୟରେ, ଏ ଓ ବି ତ୍ରିଭୁଜ ମଧ୍ୟରେ। ଆଉ ସି ଡିଟା ହେଉଛି କ'ଣ ହେଉଛି? ସି ଡିଟା କେଉଁଠି ପାଉଛେ ଆମେ? ସି ଡିଟା ହେଉଛି ସି ଓ ଡି ତ୍ରିଭୁଜରେ, ସି ଓ ଡି ତ୍ରିଭୁଜରେ ସି ଡି ପାଉଛେ। ଆଉ ଏ ଓ ବି ତ୍ରିଭୁଜରେ ଆମେ କ'ଣ ପାଉଛେ? ଏ ବି ପାଉଛେ। ତାହେଲେ ବି ହେଇଗଲା। ତାପରେ ପିଲାମାନେ ଦେଖ, ମୁଁ ଓ ଏ ଇକ୍ୱାଲ୍ ଟୁ କ'ଣ ଲେଖିଲି? ଓ ଏ ଇକ୍ୱାଲ୍ ଟୁ 80 ଲେଖିଲି। କ'ଣ ଲେଖିଲି? ଓ ଏ ଇକ୍ୱାଲ୍ ଟୁ 80। ଓ ଏ ଇକ୍ୱାଲ୍ ଟୁ 80 କୋଉଟା ପିଲାମାନେ? ଓ ଏଟା ହେଉଛି ପିଲାମାନେ ଦେଖ, ଓ ଏଟା ହେଉଛି ଆମର ହେଉଛି ଏ ଓ ବି ବୃତ୍ତରେ, ଆଉ 80ଟା ହେଉଛି ସି ଓ ଡି ବୃତ୍ତରେ। କ'ଣ ହେଉଛି? ସି ଓ ଡି ବୃତ୍ତରେ, ସି ଓ ଡି ବୃତ୍ତରେ। ତେଣୁ ଓ ଇକ୍ୱାଲ୍ ଟୁ 80 ଲେଖିଲି। ଏହାକୁ କ'ଣ ପାଇଁ ସମାନ ହେଲା? ଦୁଇଟା ସମାନ କ'ଣ ପାଇଁ ହେଲା ପିଲାମାନେ? ଏକ ବୃତ୍ତର ବ୍ୟାସାର୍ଦ୍ଧ। କ'ଣ ହେଲା? ଏକ ବୃତ୍ତର ବ୍ୟାସାର୍ଦ୍ଧ। ଆଉ ଗୋଟେ ଦେଖିଦେବା। ଆଉ ଗୋଟେ କ'ଣ କରିବା? ତିନିରେ ତିନିଟା ଆମକୁ କରତେ ପଡ଼ିବ। କ'ଣ କରତେ? ତିନିଟା ପଡ଼ିବ ବାହୁ। ଆଉ ଗୋଟେ କିଏ ହେଲା ପିଲାମାନେ ଜାଣିପାରୁଛ ନା? ଆଉ ଗୋଟେ ଜାଣିପାରୁଛ ନା ତମେ? ଦେଖିବା, ତମେମାନେ କୁହ। O B equal to O D, O B equal to O D. O B ପିଲାମାନେ କୋଉ ତ୍ରିଭୁଜର ବାହୁ? ଓ ବିଟା ହେଉଛି ଏ ଓ ବି ତ୍ରିଭୁଜର ବାହୁ। କ'ଣ ହେଉଛି? ଏ ଓ ବି ତ୍ରିଭୁଜର ବାହୁ, ଏ ଓ ବି ତ୍ରିଭୁଜର ବାହୁ, ଏ ଓ ବି ତ୍ରିଭୁଜର ଓ ବିଟା ହେଲା। ଆଉ ପିଲାମାନେ ଓଡିଟା କୋଉ ତ୍ରିଭୁଜର ବାହୁ ହେଲା? ସି ଓ ଡି ତ୍ରିଭୁଜର ଓଡିଟା ହେଉଛି ସମାନ। ତାହେଲେ କ'ଣ ହେଲା? ଏମାନେ କ'ଣ ହେଲା? ସମାନ ହେଲେ। କ'ଣ ପାଇଁ ସମାନ ହେଲେ ପିଲାମାନେ? ଏକ ବୃତ୍ତର ବ୍ୟାସାର୍ଦ୍ଧ। କ'ଣ ହେଲା? ଏକ ବୃତ୍ତର ବ୍ୟାସାର୍ଦ୍ଧ, ଏକ ବୃତ୍ତର ବ୍ୟାସାର୍ଦ୍ଧ। ତେଣୁକରି ଆମେ କ'ଣ ହେଲା ନା ବା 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 ସର୍ବସମତାରେ ଦୁଇଟା ତ୍ରିଭୁଜ ସର୍ବସମ ପାଇଗଲେ। ତାହେଲେ ତ୍ରିଭୁଜ ଏ ଓ ବି ସର୍ବସମ ତ୍ରିଭୁଜ ସି ଓ ଡି, ସି ଓ ଡି କୋଉ ସର୍ବସମତାରେ ପାଇଲେ ଆମେ ପିଲାମାନେ? ବା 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 ସର୍ବସମତାରେ, ବା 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 ସର୍ବସମତାରେ ସର୍ବସମ ପାଇଲେ। ଯେହେତୁ ସର୍ବସମ ପାଇଗଲେ, ତାହେଲେ ପିଲାମାନେ ଟିକେ କ'ଣ ଦେଖିଲେ? ଓ ଏଟା 80 ସାଙ୍ଗରେ ସମାନ, ଏ ବିଟା ସି ଡି ସାଙ୍ଗରେ ସମାନ, ଓ ବିଟା ଓ ଡି ସାଙ୍ଗରେ ସମାନ। ତେଣୁ ବା ବାରେ ସର୍ବସମ ହେଇଗଲା। ତେଣୁ କ'ଣ ହବ ନା ଏ ଯୋଉ କେନ୍ଦ୍ରସ୍ଥ କୋଣ ଦୁଇଟା କ'ଣ ହବ? ସମାନ ହେବ। ଏ ଓ ବି ର ଯୋଉ ଏ ଓ ବି ତ୍ରିଭୁଜରେ ଯୋଉ ଅନ୍ତର୍ଲିଖିତ ଅଛି କେନ୍ଦ୍ରସ୍ଥ କୋଣ କି ରହିଛି? Measurement of A O B equal to measurement of କେତେ ହେବ? C, measurement of C O D. ଆମେ କ'ଣ ହେଇଗଲା? ଏଟାକୁ ପ୍ରମାଣ କରିଥିଲେ, ତାକୁ ପ୍ରମାଣ ଥିଲା, ପ୍ରମାଣ କରିବାର ଥିଲା। କ'ଣ ଥିଲା ପିଲାମାନେ? ପ୍ରମାଣ କରିବାର ଥିଲା ନା? ଆମେ ପ୍ରମାଣ କରିଦେଲେ। କ'ଣ କରିଦେଲେ? ପ୍ରମାଣ କରିଦେଲେ। ତେଣୁ ବର୍ତ୍ତମାନ ଆମେ କ'ଣ ଲେଖିପାରିବା? ପ୍ରମାଣିତ ଲେଖିବା। କ'ଣ ଲେଖିବା? ପ୍ରମାଣିତ। କ'ଣ ଲେଖିବି? ପ୍ରମାଣିତ। ଠିକ ଅଛି। ତ ଏଇଠୁ ଆମେ କ'ଣ ଜାଣିଲେ? ଯେକୌଣସି ଯଦି ଯାହା ଯଦି ସର୍ବସମ ହେବ, ତାର ବିପରୀତ କଥନ ମଧ୍ୟ ସେହିପରି ହେଇଥାଏ ପିଲାମାନେ।
ଯଦି କେନ୍ଦ୍ରସ୍ଥ କୋଣ ଗୁଡ଼ିକ ସମାନ ହେଇଥିବ, ଯଦି କ'ଣ ହେଇଥିବ, କେନ୍ଦ୍ରସ୍ଥ କୋଣ ହେଇଥିବ ସମାନ ହେଇଥିବ। ଯଦି ମୁଁ ଦୁଇଟା ବୃତ୍ତ ନେଲି, ଦୁଇଟା ଭିତରେ କେନ୍ଦ୍ରସ୍ଥ କୋଣ ଯଦି ସମାନ ହେଇଥିବ, କେନ୍ଦ୍ରସ୍ଥ କୋଣ ଯଦି କ'ଣ ହେଇଥିବ, ସମାନ ହେଇଥିବ, AOB ଏଇଟା COD, ଗୋଟେ ବୃତ୍ତରେ ବି ହେଇପାରେ, ଦୁଇଟା ବୃତ୍ତରେ ବି ହେଇପାରେ। କେନ୍ଦ୍ରସ୍ଥ କୋଣ ଯଦି ସମାନ ହେଇଥିବ, ତାହେଲେ measurement of AOB equal to measurement of ଯଦି COD ହେଇଥିବ, ହେଲା, ସେ କେନ୍ଦ୍ରସ୍ଥ କୋଣ ସମ୍ପୃକ୍ତ ଯା ମଧ୍ୟ କ'ଣ ହେବ? ସମାନ ହେବ। AB equal to କ'ଣ ହେବେ? CD ହେବ। ଗୋଟେ ବୃତ୍ତରେ ମଧ୍ୟ ସେମିତି ହେଇପାରିବ। ଆମେ ଯଦି ଦେଖିଲେ, ଏଇଟା ହେଉଛି ବିପରୀତ କଥନଟା। ଉପାଦେୟ ନାଇଁରେ କ'ଣଟା ହେଉଛି? ବିପରୀତ କଥନଟା, ବିପରୀତ କଥନ। ପିଲାମାନେ ବୁଝିପାରିଲ ନା ଆରାମରେ କନସେପ୍ଟଟା ନ ଉପାଦେୟ ନାଇଁର କନସେପ୍ଟଟା? ତାହେଲେ ଯା ଗୁଡ଼ାକ ଯଦି ସମାନ ହେଇଥିବ, ଯଦି ଯା ଯଦି ସମାନ ହେଇଥିବ, ତାହେଲେ କେନ୍ଦ୍ରସ୍ଥ କୋଣ ସମାନ ହେବ। ଯଦି କେନ୍ଦ୍ରସ୍ଥ କୋଣ ସମାନ ହେଇଥିବ, ତାହେଲେ ଯା ଗୁଡ଼ାକ କ'ଣ ହେବ? ସମାନ ହେବ। ପିଲାମାନେ ବଢ଼ି ବଢ଼ି ଭଲ ଭାବରେ ବୁଝିପାରିଲ ନା? ଯଦି ବହୁତ ଭଲ ଭାବରେ ବୁଝିପାରିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅ ଏବଂ ଯଦି ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କର ଏବଂ ତୁମ ସାଙ୍ଗମାନଙ୍କ ସହିତ ସେୟାର କର। ଏତିକି ଭଲ ପାଇବା ଦେଲେ ମୁଁ ତୁମମାନଙ୍କ ପାଇଁ ଆହୁରି ବହୁତ ଭଲ ଭଲ କନସେପ୍ଟ ଭିଡ଼ିଓ ନେଇକି ତୁମମାନଙ୍କ ପାଖରେ ଉପସ୍ଥିତ ରହିବି ଏବଂ ଆମେମାନେ କିପରି ସହଜରେ ଗଣିତ କରିପାରିବା, ଏହିପରି କନସେପ୍ଟକୁ ବ୍ୟବହାର କରିକି ମୁଁ ତୁମମାନଙ୍କ ପାଖରେ ସାହାଯ୍ୟ କରିବି। ଓକେ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।